ବେଳେବେଳେ ବିମାନକୁ ନେଇ ଏମିତି କିଛି ଖବର ସାମ୍ନାକୁ ଆସେ, ଯାହାକୁ ଶୁଣିବା ବା ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏମିତିରେ ବିମାନରେ ଯାତ୍ରୀମାନେ ବିଶେଷ କରି ଆରାମ ଓ ବିଳାସମୟ ଯାତ୍ରା ଆଶା କରନ୍ତି, କିନ୍ତୁ କେତେବେଳେ ଠିକ୍ ସେଇଆ ହୋଇନଥାଏ। ନିକଟରେ ବ୍ରାଜିଲର ଏକ ବିମାନରେ ଏମିତି କିଛି ଘଟଣା ଘଟିଥିଲା, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା। ତେବେ ଉଡ଼ନ୍ତା ଅବସ୍ଥାରେ ଥିବାବେଳେ ଅଚାନକ ଖୋଲିଯାଇଥିଲା ବିମାନର ଡୋର। ଆଉ ଏହାପରେ ଯାହା କିଛି ହେଲା, ତାକୁ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ତେବେ ସୂଚନା ଅନୁସାରେ, ବ୍ରାଜିଲ ଗଣମାଧ୍ୟମ ରିପୋର୍ଟ ମୁତାବକ, ବ୍ରାଜିଲରୁ ଉଡ଼ାଣ ଭରିବା ପରେ ବିମାନରେ ଏମିତି କିଛି ଘଟଣା ଘଟିଥିଲା, ଯାହାକୁ ନେଇ ଯାତ୍ରୀଙ୍କଠାରୁ ଆରମ୍ଭ କରି କ୍ରିଉ ମେମ୍ବରଙ୍କ ପର୍ଯ୍ୟନ୍ତ ସମସ୍ତେ ଅବାକ ହୋଇଗଲେ। ଅବଶ୍ୟ ବିମାନଟି ଛୋଟ ଥିଲା ଏବଂ ଏଥିରେ ସମୁଦାୟ 12 ଜଣ ଯାତ୍ରୀ ବସିଥିଲେ। ବିମାନଟିକୁ ରିଓ ବାଞ୍ଜୋରେ ଲ୍ୟାଣ୍ଡ କରିବାର ଥିଲା। ବିମାନଟି ଯେତେବେଳେ ଆକାଶ ମାର୍ଗରେ ଥିଲା, ସେତେବେଳେ ଅଚାନକ ଖୋଲିଯାଇଥିଲା ବିମାନର ଡୋର। ତେବେ ରିପୋର୍ଟ ଅନୁସାରେ ଗତ ମଙ୍ଗଳବାର ଦିନ ଏହି ଘଟଣାଟି ଘଟିଛି। ଏହି ବିମାନର ଡୋର ଖୋଲିବା ମାତ୍ରେ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଏହି ସମୟରେ ବିମାନରେ ବସିଥିବା ଦୁଇ ଜଣ ଯାତ୍ରୀ ଉଠି ଉଭୟ ପାର୍ଶ୍ୱରୁ ଡୋରକୁ ଟାଣି ଧରିଥିଲେ। ତେବେ ସୌଭାଗ୍ୟବଶତଃ ବନ୍ଦ ହୋଇଯାଇଥିଲା ବିମାନର ଡୋର। ଏହାପରେ ଯେତେବେଳେ ବିମାନଟି ଲ୍ୟାଣ୍ଡ କଲା, ଏହି ଘଟଣା ସାମ୍ନାକୁ ଆସିଥିଲା ଏବଂ ସେଥିରେ ବସିଥିବା ସବୁ ଯାତ୍ରୀ ସୁରକ୍ଷିତ ଥିଲେ। ତେବେ ଅଧିକାରୀମାନଙ୍କ କହିବା କଥା, ଡୋର କେବୁଲ ଛିଣ୍ଡିଯିବା ହେତୁ ବିମାନର ଡୋର ଖୋଲିଯାଇଥିଲା। ଏହି ଘଟଣା ପରେ ପାଇଲଟ ଇଞ୍ଜିନକୁ ଡିଆକ୍ଟିଭେଟ୍ କରିଦେଇଥିଲେ। ଫଳରେ ବିମାନଟି ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।